ପିତା, ତମେ ସିନା ଏ ପିତା ଦୁନିଆକୁ ମିଠା କରିବାକୁ ଆସିଥିଲ, କିନ୍ତୁ ଏ ଶଳା ଦୁନିଆ ତମକୁ ଚିରଦିନ ପାଇଁ ପିତା କରି ଚାଲିଗଲା। ହଁ, ଅବଶ୍ୟ ତମର ତ ଭୁଲ ଅଛି, କାରଣ ସେ ଚଉଠି ରାତିରେ କ'ଣ ତମେ ବସିବ? ଆଉ ତା ଚଉଠି ସିଏ ବୁଝିବ। ହଁ, ତା ମାଇକିନା କ'ଣ ପିନ୍ଧିଲା, କ'ଣ ନାହିଁ, କ'ଣ କଲା, ତମର କାହିଁ ବୁଝିବାର ଅଛି? ମାଇଲେ ସିଧା ମୁଣ୍ଡକୁ, ଜୀବନ ସାରା ପିତା ହେଇଗଲ। ହଉ।
ନମସ୍କାର ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ବଢ଼ିଆ ଗେମ୍ର ନାଁ କୁହାଯାଉଛି, ଯାହାର ନାଁ ହେଉଛି ମୋଷ୍ଟ ବେଟ୍। ଏହି ଗେମ୍ରେ ଆପଣ ବିଭିନ୍ନ ପ୍ରକାର game like cricket, casino game ଖେଳି ବହୁତ ଟଙ୍କା ରୋଜଗାର କରିପାରିବେ। ପ୍ରଥମ ଜମାରେ ଆପଣଙ୍କୁ ମିଳିପାରେ 25,000 ଟଙ୍କା ପର୍ଯ୍ୟନ୍ତ ବୋନସ୍। ମୋଷ୍ଟ ବେଟ୍ରେ ଆପଣ ସର୍ବାଧିକ କ୍ରିକେଟ ମ୍ୟାଚ୍, ସର୍ବାଧିକ ବେଟିଂ ଲାଇନ୍ ଏବଂ ଅନ୍ୟାନ୍ୟ ଲୋକପ୍ରିୟ ଖେଳ ଖେଳି ଟଙ୍କା ଜିତିପାରିବେ। ଜିତିଥିବା ଟଙ୍କାକୁ ଆପଣ ବହୁତ ସହଜରେ ନିଜର ପେଟିଏମ୍ ଏବଂ UPI ମାଧ୍ୟମରେ ୱିଡ୍ର କରିପାରିବେ। ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ତାହେଲେ ଏଥିରେ 24x7 helpline ସୁବିଧା ଅଛି। ଉଭୟ ଇଂଲିଶ ଓ ହିନ୍ଦୀ ଭାଷାରେ ଆପଣ କଥାବାର୍ତ୍ତା କରି ନିଜର ସମସ୍ୟାକୁ ସମାଧାନ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଏବେ ହିଁ ଯାଇ ଡାଉନଲୋଡ୍ କରନ୍ତୁ ମୋଷ୍ଟ ବେଟ୍। ଏହା ଏକ ଭରସାଯୋଗ୍ୟ ଆପ୍ଲିକେସନ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ, ଲୋକେସନ ବଢ଼ିଆ।
ହୁଁ।
ଏବେ ଆମେ ଗୋଟେ ମ୍ୟୁଜିକ୍ କମ୍ପାନୀ ଖୋଲିଲେ କେମିତି ହୁଅନ୍ତା?
କଥା କୁହା କପିଳା ଯୋଡ଼ିକ ଯାକ।
ନାଚୁ?
ହଁ, ମୁଁ ଭଲ ନାଚେ।
ଆଁ, କେମିତି? ମୁଁ ତ କାହିଁ ଜାଣିନି।
ଛୋଟବେଳେ ଭଲ ନାଚେ, ଦେଖିନୁ?
ନା, ଗୋଟେ ଦେଖା।
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ।
ଚମତ୍କାର ଚମତ୍କାର, କି ନାଚ! ପୁରା ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି ନା କ'ଣ?
ପ୍ରଥମ ଶ୍ରେଣୀରେ ପଢୁଛି। ହଁ
ଆଉ ମୁଁ ଗୋଟେ ଭାବିଛି ଗୋଟେ ଆମେ ମ୍ୟୁଜିକ୍ କମ୍ପାନୀ ଖୋଲନ୍ତେ।
ହଁ।
ଯେବେ ଏକାଠି ହେବେ ହାତୀକି ବାନ୍ଧି ହଳ କରିବେ, ନିଆଁ ମାରି ନଈ ଶୁଖେଇ ଦେବେ, ନ ଦେଖିବା ଲୋକ ଦେଖ।
ଆଜି ବାପାଙ୍କର ଶ୍ରାଦ୍ଧ, ଏ କ'ଣ ସକାଳୁ ସକାଳୁ ମୋ ଭାଣିଜୀର ଦେଖା ନାହିଁ। ଆଉ ଯାହାହେଲେ ବି ତାର ଗୁଲାବ ଜାମୁନ ଭଳିଆ ମୁହଁ, ଚେରି ଭଳିଆ ଓଠ, ସମୁଦ୍ର ଲହରୀ ଭଳିଆ ବାଳ। ଆହା, ଭାଣିଜୀ ଊର୍ବସି କୁଆଡେ ଗଲା? ଊର୍ବସି!
ହଁ ମାମୁଁ।
ଆହା, କେଡ଼େ ସଂସ୍କାରୀ ଭାଣିଜୀଟା ମୋର। ମୋ ଭଉଣୀ ବୋଧେ ମନ ଧ୍ୟାନ ଦେଇକି ମୋ ଭାଣିଜୀ ଗଢିଛି। ଓହୋ, ପୁରା କାଟ୍ରିନା କେଫର ପୁରା ଜେରକ୍ସ ଭଳି ଲାଗୁଛି। ଆଚ୍ଛା ଭାଣିଜୀ, ଆଜି କିଛି କାମ ହେଲା ନା ନାଇଁ ବା?
କାମ ମାନେ ମାମାଶ୍ରୀ, ଗୋଟେ ଗୁପଚୁପ ବାଲାକୁ ପଟେଇଛି ଆଜି।
ଆଇଁ, ଖଟା ପାଣି ଭାରି ମିଠା ଲାଗିବ, ଆଲୋ ଆଲୋ ଆ ଖାଇବା ଆମେ ଗୁପଚୁପ।
ଆଲୋ ଆଲୋ ଆ ଖାଇବା ଆମେ।
କେଡ଼େ ସୁନ୍ଦରୀ ଭାଣିଜୀଟା ମୋର। ହଉ ହଉ, ଆଲୋ, ଖଟା ପାଣି ସେପଟେ ସରିଯିବ।
ମାମୁଁ, ଆଜି ପରା ଅଜାଙ୍କର ଶ୍ରାଦ୍ଧ।
କଦଳୀ ଅଜା ସେ ଚୁଲିକି ଯାଉ, ଆଲୋ ଖାଇବା ଆମେ।
ଆଲୋ ଆଲୋ ଆ ଖାଇବା ଆମେ ଗୁପଚୁପ।
ନା, ବଢ଼ିଆ ହୁଅନ୍ତା କିନ୍ତୁ। ଆଉ ପ୍ଲାନ୍ଟା ସକ୍ସେସ୍ ହେଇଯାଆନ୍ତା, ଆଉ କୋଟି କୋଟି ଟଙ୍କାର ମାଲିକ।
ଉଁ ଆବେ ନା ବେ, ଦେଖିଆ।
ଆଁ, କ'ଣ ତାହେଲେ?
ଆବେ ଡ୍ୟାନ୍ସ ଭିଡିଓ କନେ ଗୁଡ଼ାଏ ପଇସା ଖର୍ଚ୍ଚ ହବ, ସାଇଡ୍ ଡ୍ୟାନ୍ସର, ସିଙ୍ଗର।
ଆଜ୍ଞା, ହଁ, ଗୋଟେ ଚାଲୁନୁ ଆଖୁ ଚାଷ କରିବା।
ଖରା ଦିନ ନା, ଆଖୁ ଚାଷ ହବନି, କଳମଳ କୁଆଡ଼ୁ ତୁ ଆଣିବୁ?
ହଁ। ହଁ, ସିଏ ଗୋଟେ ପଇସା ଗୁଡ଼ାଏ ଖର୍ଚ୍ଚ ହେଇଯିବ।
ହଁ, ତେଣୁ ତୁ ଗୋଟେ କାମ କର, ଲସି ଲସି ଲସି।
ଡିଅର ଭାଣିଜୀ, today we will talk about ପରଧନ ଲୁଣ୍ଠନ।
ହଁ ମାମାଶ୍ରୀ। ହଁ ମାମାଶ୍ରୀ, you are absolutely right.
ଶଳା ଇଂଲିଶ କହିପାରୁନୁ, କାହିଁ କଥା କହୁଛୁ?
ତୁମେ ଛାଡ଼ ସେ କଥା ମାମୁଁ, ଏବେ ଗୋଟେ ମୁଁ ଦେଖିକି ଆସିଲି ବସଷ୍ଟାଣ୍ଡରେ।
କଣ ଆଇଁ? ତାହେଲେ ଏଥର ଲସି ପିଇବ ଊର୍ବସି।
ବସ୍, ଆଉ କେତେ ସମୟ ବସ୍?
ଚୁପ୍, ଚାଲିଛି।
ହେଲା କି? ଆଉ ସମ୍ଭାଳି ହଉନି।
ଆଉ ଟିକେ ରହ, ଛିଡ଼ିଗଲାଣି।
ଓହୋ, ଏ ଲୁଣ ଚୋରି କରିବା ଏତେ କଷ୍ଟ।
ବସ୍, ମୁଁ ତ ଶୁଣିଥିଲି ଲୁଣ ଚୋରି କଲେ ନର୍କରେ ଜାଗା ମିଳେ।
ଏ ଚୁପ୍, ରିସ୍କ ହେ ତ ଲୁଣ ହେ।
ହେରା କାହିଁ ଲାଗୁଛି?
ଆଉ ଠାକୁରଙ୍କ ଦୟାରୁ ଆମ ଢାବଲଟା ଖୋଲିକି ଅଛି।
ଏ ବିକିଆ, ଠାକୁରଙ୍କ କୃପାରୁ ଯଦି ଆମର ଆଜି 20-30 ଟଙ୍କା ଇନକମ ହେଇଗଲା।
ହଁ, ହଁ, କହନା କହନା।
ଭାଣିଜି, let's focus.
ଚାଲ ମାମୁଁ।
Porque lo sé, everybody come on, let's do baila tres.
ଓ କି ଖରା ଲୋ ଭାଣିଜି। ଆଚ୍ଛା ଲସି ଭାଇ, ଦିଟା ଲସି ଦିଅ। ଭାଣିଜି, ତୁ ଟିକେ କହ ଲୋ।
ମୁଁ କଣ କହିବି? ତୁମେ ଆମକୁ ଦେଲେ ଆମେ ତମକୁ ଦବୁ ନା।
କଣ କଣ
କଦଳୀ କଣ? ଆବେ ତମେ ଯଦି ଲସି ଦବ, ଆମେ ତମକୁ ଟଙ୍କା ଦମୁ। ଆଚ୍ଛା, ଇଏ ଲସିଟା ବନେଇଛି କିଏ?
ମୁଁ ତୁ କେତେବେଳେ ତିଆରି କରିବୁ?
ମୁଁ କେତେବେଳେ ତିଆରି କରିବି? ମୁଁ ବା କହୁଛି।
ଆଠୁ ଶଳାଟା ଲସି, ଶଳା ଯଦି ଇନ୍ଦ୍ର ଯଦି ଆକାଶରୁ ମୁତିଥାନ୍ତେ ପିଇ ଦେଇଥାନ୍ତି। ଆଚ୍ଛା, ଏଠି ଲୁଣ କିଏ ପକେଇଛି?
ଛୋରୁ ଗଲା କଥା।
କିଏ? ଆଚ୍ଛା ଆଚ୍ଛା ଆଚ୍ଛା, ରକିଆ ବୁଅ, ଆପଣ ବୋଧେ ମେଫେୟାରରେ ରହିବା କଥା। ଇଏ ଯୋଉ ଲସିଟା ଲୁଣ ପକେଇଛନ୍ତି, ଆହା, ଲୁଣରେ କି ଟେଷ୍ଟ! ଆଉ ଗୋଟେ କଥା ଜାଣିଛ?
ହଁ।
ସେ ଯୋଉ ଟଙ୍କାଟା ବସିନି, ମତେ କାହିଁ ତାପରେ ଭାରି ଡାଉଟ୍ ହଉଛି, ସେ ତମ ଭାଇ ନୁହେଁ ବୋଧେ। ଆଉ ଗୋଟେ କଥା, ତମେ ଯୋଉ ଲସିରେ ଭାଗ କରିକି ନଉଛ ଯୋଉ ପଇସା, ସେ ସବୁ ମାରି ଦଉଛି।
ମତେ ଆଗ ଦେଲାନି କାଲି। କାଲି ଯଦି ବେପାର ହେଲା, ଟୋଟାଲ ଦେଲାନି ମତେ।
କେମିତି ନିଜ ଭାଇ ହେଇଥିଲେ ସିନା। ଗୋଟେ କାମ କର, ସିଧା ଯାଅ, ତା ମୁହଁରେ ଗୋଇଠା ପକାଅ। ତମେ ସେପଟରେ ଲସି ଦୋକାନ ପକାଅ, ମୋ ଭାଣିଜୀ ତମ ସହିତ ପୁରା ରହିବ, ସବୁ କାମ କରିବ।
ଯାଉଛି।
ରକତକୁ କରି ପର ଭାଇ ହେଲା ଭଗାରୀ, ଭାଇ ହେଲା ଭଗାରୀ। ଯେତେ ଭାଇ ତେତେ ଘର, କେହି ନୁହେଁ କାହାରି।
ବାବାରେ ବାବା, ଓ ପେନ୍, ମୁଁ ବି କାମ କରିବନି ଏ ଜାଗାରେ। ଶ୍ୱଶୁର ବଡ଼ ଭାଇକୁ ମାରିଦେଲା।
ମାରିଦେଲି ଲୋ, ମାରିଦେଲି, ମାରିଦେଲି ଯେ କଣ୍ଟା ତଡ଼ି ହେଇଗଲା।
ପରବୁଦ୍ଧିରେ।
ପରବୁଦ୍ଧି କି ପରବୁଦ୍ଧି ବେ? ମୁଁ ମୋ ନିଜ ଅକଲରେ ମାରିଛି। କହିଲା କଣ ପରବୁଦ୍ଧି? ମୋର ବୁଦ୍ଧି ରାଇବେ ହିଜିଲାଟା ମୁଁ।
ଏ ଜୀବନ ପଥ ଭାରି କଣ୍ଟକିତ, ଶୁଣ ଶୁଣ ଭକ୍ତ ମୋର।
ଡିଅର ଭାଣିଜୀ।
ହଁ ମାମାଶ୍ରୀ।
ସେ ଦି ଭାଇଙ୍କର ସମ୍ପର୍କକୁ ଆମେ ବଡରା ପତ୍ର ଭଳିଆ ମଡ଼ମଡ଼ କରି ଭାଙ୍ଗିଦେଲେ, ଆଉ ହବନି କେମିତି? ମୋ ଭାଣିଜୀ ସେତିକି ସୁନ୍ଦର। ଆଉ ଭାଣିଜୀ, ସେ ଦି ଭାଇଙ୍କ ଭିତରୁ କାହାକୁ ଜଣକୁ ମରିବାକୁ ହବ।
ହଁ ମାମାଶ୍ରୀ।
ତାହେଲେ ଗୋଟେ କଣ ପ୍ଲାନିଂ କରାଯାଉ।
ଆମେ ତାଙ୍କୁ ଫିନାଇଲ ଦେଇକି ମାରିଦବା।
ତାଙ୍କ ଦି ଭାଇ ଭିତରୁ ଗୋଟେ ଭାଇକି ଏ ଫିନାଇଲରେ ଲସି ମିଶେଇକି ଦେଇଦେବି।
A few moments later.
ରକିଆବୁ, ଆମେ ଆମର ଭାଣିଜୀ ଆଉ ମୁଁ ଆପଣଙ୍କ ପାଖକୁ କାହିଁ ଆସିଛନ୍ତି ଜାଣିଛନ୍ତି? କାଲି ତମ ଭାଇ ତମ ନାଁ ଇଆଡୁ ସିଆଡୁ କହିକି ତମକୁ ଜୀବନରୁ ମାରିଦବ ବୋଲି ଘୋଷଣା କରିଦେଇଛି।
ନା ମାମୁଁ, ରକିକୁ ସିଏ ମାରିଦବ? ତୁମେ ଗୋଟେ କିଛି କର।
ହଁ, I I I, କି ପ୍ରେମ, କି ଚୋରା ପିରତି! ହଁ, ମାମୁଁ କରିଛି ନା। ଆଉ ମାମୁଁ ରାତି ଅନିଦ୍ରା ହେଇ ଗୋଟେ ବ୍ରିଟିଶ ପ୍ଲାନ୍ ଲଗେଇ ଲସିରେ ଫିନାଇଲ ଗୋଳେଇକି ଦେଇଦବା, ପୁରା ରାଇମନ ଭଳିଆ ଛଟ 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 ହେଇକି ମରିଯିବ। କୁ ଦବା, ଛଟଛଟ ହେଇ ମରିବ। ମୋ ବାଡ଼ିଛି କି ତମେ ବାହା ହବ, ଅଚଳାଚଳ ସମ୍ପତ୍ତିର ମାଲିକ ହବ। ହଁ, ଆମେ ଆଉଛୁ। ନମସ୍କାର, ନମସ୍କାର ଭାଣିଜୀ, ନମସ୍କାର କର। ଆଚ୍ଛା ବିକି ବାବୁ।
ଆଜ୍ଞା।
ମୁଁ ଗଲାବେଳେ ତମ ଭାଇକି ଭେଟିଲି।
ତ ତାଙ୍କ କଥା ମତେ କୁହନ୍ତୁ।
ନା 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 ନା, ଭଲ ପିଲାଟା ସିଏ, ତମ ବିଷୟରେ ଭଲ କଥା କହୁଥିଲା। କହିଲା ଭାଇ ଭିତରେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଭାଇ ହେଲା ଭଗାରୀ, କିଏ ଦବ ତରକାରୀ ତମେ।
ନା ଦିଅ, ସାନ ଭାଇଟା ଯାହା ଭୁଲ କରିଦେଲା କରିଦେଲା, ମୁଁ ଯଦି ବଡ଼ ଭାଇ ହିସାବରେ ତାକୁ ଧରିକି ବସିବି ନା କଣ ହବନି।
ଆଚ୍ଛା ଆଚ୍ଛା, ହଁ, ସେଇ ଖୁସିରେ ସେ କହୁଥିଲା ଭାଇକି ଗୋଟେ ସ୍ପେଶାଲ ଲସି ଦବ, ଭାଇ ଟିକେ ପିଇବେ, ଖରା ଦିନଟା ଗୋଟେ ଭାଇ ଖୁସି ହବ ନା କଣ? ହସି ମଜା ଚାଲୁ।
ଏ ଲସି ଗୋଟେ ଦେଲୁ, ଲୁଣ ଚୋରି ଚାଲିଛି। ଏଇ ଲସି ଗୋଟେ ଦେଲୁ।
ତମେ ତାଙ୍କ ଚୋର?
ହଁ।
ମୁଁ ତୁମକୁ ସାହାଯ୍ୟ କରିପାରିବିନି।
ଆମକୁ କେତେବେଳେ ସାହାଯ୍ୟ କଲେ? ଆମେ ତତେ ତ ସାହାଯ୍ୟ କରିଦେବୁନି।
ରକିଆବୁ, ସେଇଥିପାଇଁ ମୁଁ ରାତି ଅଧିଆ ଗୋଟେ ପ୍ଲାନିଂ କଲି, ତମ ଭାଇକି ଏଇ ଫିନାଇଲ ଦେଇକି ମାରିଦବା।
ଆଜ୍ଞା। ଶୁଣ, ମୁଁ ତମକୁ ଲସି ଦେମି, କିନ୍ତୁ ଗୋଟିଏ ସର୍ତ୍ତରେ ଦେବି। ସର୍ତ୍ତଟା କ'ଣ? ସେଇ ଯୋଉ ଆରପଟେ ବିକି ବସିଛି ଲସି, ତାକୁ ତମେ ଏଇ ଲସିଟାକୁ ନେଇକି ଦବାକୁ ପଡିବ।
ଆଁ, ଫ୍ରିରେ ଲସି? ଶଳା ନୂଆ ବେପାର ତ କରି କରି ଜୀବନ ତ ଗଲା, ଫ୍ରି ଲସି ମିଳୁଛି କାହିଁ ଛାଡ଼ିବ? ହଁ ଭାଇନା, ଜୀବନ ସାରା ତ ଭଲ କାମ କରି କରି ଜୀବନ ଗଲା। ଆଉ ତମେ କହୁଛ ତ ସେଇ ଲୋକଟାକୁ?
ହଁ, ସେଇ ଲୋକଟା।
ଦେଇଦେବି, କାମ ଫିନିଶ।
ଏ ଜୀବନ ପଥ ଭାରି କଣ୍ଟକିତ, ଶୁଣ ଶୁଣ ଭକ୍ତ ମୋର, ଏ ସଂସାର ଗୀତ ଭାରି କଳୁଷିତ, ଶୁଣ ବାଇ ମନ ମୋର।